ଯେ ବିଜେଡ଼ି ବିଜେପି ଏକ, ସେ ତାଙ୍କ କ୍ୟାଣ୍ଡିଡେଟ୍ ହେଲେ ବି ଆମ କ୍ୟାଣ୍ଡିଡେଟ୍। ଏହି ସୂଚନା ନବୀନ ପଟ୍ଟନାୟକ ଦେଇଛନ୍ତି, ସ୍ପଷ୍ଟ ସୂଚନା ଦେଇଛନ୍ତି ଏବଂ ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ଆମର ଖୋଲା ଆଲୋଚନା, କୌଣସି ଗୁପ୍ତ ଆଲୋଚନା ମାଧ୍ୟମରେ କଥା ହେଇନଥିଲା, ଆମର ଖୋଲା ଆଲୋଚନା ମାଧ୍ୟମରେ ଏ ନିଷ୍ପତ୍ତି ହେଇଛି, ଏ କାର୍ଯ୍ୟକାରୀ ହେଇଛି। ତେଣୁ ଏ ତ ସ୍ପଷ୍ଟ ଜଣାପଡ଼ୁଛି, ହୁଏତ ସ୍ଲିପ୍ ଅଫ୍ ଟଙ୍ଗ, କାରଣ ଥରେ ସିଏ ନବୀନ ବାବୁ ଆକୁ ପ୍ୟାରୀବାବୁଙ୍କ ସମ୍ପର୍କରେ ଟିଭି ଆଗରେ କହୁ କହୁ ବେଇମାନ ବୋଲିକରି ପ୍ରଥମେ କହିଲେ, ବେଇନାମ କହିଲେ, ପ୍ରଥମେ ବେଇନାମ କହିଲେ, ପରବର୍ତ୍ତୀ ଅବସ୍ଥାରେ ତାକୁ ସଂଶୋଧନ ନଡ଼କିନି କହିଲେ, କାରଣ ବେଇମାନ। ପରବର୍ତ୍ତୀ ସୋ ବେଇନାମ ଆଉ ବେଇମାନ ଏ ଦୁଇଟା ଶବ୍ଦ ଯାହା ଆମର ନାହିଁ, ନିଷ୍ପତ୍ତି କରିନଥିଲୁ, ଆମର ବି ତାଙ୍କର ନିଷ୍ପତ୍ତି, ଆମେ ଆମର ପ୍ରାର୍ଥୀ ଥିଲେ ବା ଆମ ପ୍ରାର୍ଥୀ ନୁହନ୍ତି, ତାଙ୍କ ପ୍ରାର୍ଥୀ ଥିଲେ, ଆମେ ତାକୁ ସମର୍ଥନ କଲୁ। ବେଇନାମ ଆଉ ବେଇମାନ ତଫାତ୍ ଯାହା, ଇଏ କଥା ମଧ୍ୟ ତଫାତ୍ ସେୟା। ମୁଁ ତ ଭାବୁଛି ଓଡ଼ିଶାବାସୀଙ୍କ ପାଇଁକି ଗୋଟେ ବଡ଼ ଭଲ ସଂକେତ ଏଇଟା ବୋଲିକିରି। କ'ଣ ସଂକେତ? ଆଉ ସିଏ କହିପାରିବେ ନାହିଁ ଯେ କେନ୍ଦ୍ରୀୟ ଅବହେଳା, ସିଏ କହିପାରିବେ ନାହିଁ ଇଏ ମାନେ କଲେ ନାହିଁ, କାର୍ଯ୍ୟ କିଛି କଲେ ନାହିଁ। ଏଣିକି ବିକାଶ ଦୌଡ଼ିବ, ଏଣିକି ବିକାଶ ଆଉ ଚାଲିବ ନାହିଁ ଓଡ଼ିଶାରେ।
ଆପଣ ମତରେ ଡବଲ ଇଞ୍ଜିନ୍ ଲାଗିଯାଇଛି?
ଡବଲ ଇଞ୍ଜିନ୍ ନୁହେଁ, ଏଇ ଯେଉଁ କ'ଣ କି ଟ୍ରେନ୍ ତାକୁ କୁହନ୍ତି, ବୁଲେଟ୍ ଟ୍ରେନ୍ ହେଇଗଲା ଏଇଟା। ଡବଲ ଇଞ୍ଜିନ୍ ଲାଗିଛି କି ନାହିଁ ମୁଁ କହିପାରିବି ନାହିଁ, ବୁଲେଟ୍ ଟ୍ରେନ୍ ହେଇଗଲା। ଓଡ଼ିଶାର ବିକାଶ ଚାଇନା ତିଆରି ପ୍ରସ୍ତୁତ ବୁଲେଟ୍ ଟ୍ରେନ୍ ଭଳିଆ କାର୍ଯ୍ୟ କରିବ ବୋଲିକରି ବର୍ତ୍ତମାନ ଲୋକ ଆଶା କଲେଣି, ଆଉ କିଛି ଅସୁବିଧା ହେବନି। କହିଲେ ଜୟ ଶ୍ରୀରାମ, ଯେଉଁମାନେ ଜୟ ଶ୍ରୀରାମ କହିଲେ ଆଙ୍କ ପାଇଁ ନବୀନ ପଟ୍ଟନାୟକ ଶ୍ରୀରାମ ହେଇତି, ମାନେ ଶ୍ରୀରାମ କ'ଣ, ରାମଚନ୍ଦ୍ର କ'ଣ? ରାମଚନ୍ଦ୍ର ତାଙ୍କ ପାଇଁ କି ଜଣଙ୍କ ପାଇଁ ଦେବତା। ମୋର ଜଣେ ଗୁରୁ ଆସିବେ, ମୁଁ ତାଙ୍କର କହିବି ଜୟଗାନ କରିବି। କିଏ ଜୟଗୁରୁ ଅନୁକୂଳ ଚନ୍ଦ୍ର କହୁଛନ୍ତି, କିଏ ପରମହଂସ ରାମକୃଷ୍ଣଙ୍କୁ ନେଇକରି କହୁଛନ୍ତି। ସେମିତି ସେ କହିଲେ ଜୟ ଶ୍ରୀରାମ, ରାମ ଶ୍ରୀରାମ ଯାହା, ଇଏ ନବୀନ ପଟ୍ଟନାୟକ ସେୟା, ଏଥିରେ କିଛି ଅସୁବିଧା ନାହିଁ। ଆଙ୍କ ପାଇଁ ନବୀନ ପଟ୍ଟନାୟକ ଯାହା, ତାଙ୍କ ପାଇଁ କି ଶ୍ରୀରାମ ସେୟା। ସଂଖ୍ୟା କମ୍ ବେଶୀରେ ସମ୍ପୂର୍ଣ୍ଣ ନାହିଁ। କେମିତି ଭାବରେ ହ୍ୟାଣ୍ଡେଲ୍ କରିବେ ବିଧାନସଭାକୁ ଯେଉଁମାନେ ସଦସ୍ୟମାନେ ଯାଇଛନ୍ତି ତାଙ୍କ ଉପରେ ନିର୍ଭର କରେ। ଏଇ 10ଟି ମେମ୍ବର ମଧ୍ୟ ଥିଲା ଏକ ସମୟରେ କଂଗ୍ରେସର, ବିଜେଡି ନୁହେଁ, ବିଜେଡି ଯେଉଁଥିରୁ ଜନ୍ମ ଦେଇଥିଲା ଜନତା ଦଳ, ତାର ସଂଖ୍ୟା ମଧ୍ୟ 13, 14, 12 ଭିତରେ ଥିଲା। କିନ୍ତୁ ହାଉସ୍ ଯେଉଁମାନେ ଭଲ ଭାବରେ କରୁଥିଲେ, ବଡ଼ ଦକ୍ଷତାର ସହିତ ତୁଲାଉଥିଲେ। ଯଦି ସେମିତି ନ କରିକିରି କରିବାର କଥା କରନ୍ତି, ତାହେଲେ 9 ଜଣ ସଦସ୍ୟ ମଧ୍ୟ ଅତି ଗୁରୁତ୍ୱର ସହିତ କାମ ତୁଲେଇବେ।
ସେପଟେ 138 ଅଛନ୍ତି।
ଥାନ୍ତୁ, କ'ଣ ହେଲା ସେଇଠି? ଯେଉଁମାନେ କହିଲେ ପରା ଏକ ସମୟରେ 10ଟି ମାତ୍ର କଂଗ୍ରେସ ଥିଲେ। ବିଜେଡି ଯେଉଁଥିରୁ ଜନ୍ମ ନେଇଛି ଜନତା ପାର୍ଟି ବା ଜନତା ଦଳ ବିଜୁ ପଟ୍ଟନାୟକ ଥିଲାବେଳେ, ସେତେବେଳେ ମଧ୍ୟ 12, 13, 14 ଆରି ଭିତରେ ସର୍ବ ସଂଖ୍ୟା ଥିଲା, ସେମାନେ ମଧ୍ୟ କରିଥିଲେ। କେମିତି ହେଇଥିଲା ଏଇଟା? ନାଇଁ, କେତେବେଳେ ଏଇଟା ସମ୍ଭବ ହୁଏ ପ୍ରେମ ଆଉ ରାଜନୀତିରେ, ଯେତେବେଳେ ରାଜନୀତି ବା ପ୍ରେମକୁ ଗ୍ରହଣ କରୁଥିବା ବା ଚତୁଃପାର୍ଶ୍ୱ ବୋକା ଥାଆନ୍ତି ବା ନିର୍ବୋଧ ଥାଆନ୍ତି। ସେଇ କଥାଟା ଯେତେବେଳେ ରାଜନୈତିକ ଦଳ ବିଚାର କରେ ଯେ ଏ ମୋ ଚାରିପାଖରେ ଯେଉଁମାନେ ଅଛନ୍ତି ନିର୍ବୋଧ ବା ନେତା ବିଚାର କରେ ନିର୍ବୋଧ ଅଛନ୍ତି, ସେ ତୁ ତୁ ମେ ମେ ନାଟକ କରନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ କରନ୍ତି। କାହିଁକି ମୁଁ କଥା କହୁଛି ନା, ଏକଥା ବିଷୟରେ ତ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏଠି ସଚେଇ ଦେଇ ଯାଇଥିଲେ ଯେ ସାବଧାନ, ଏଠି ରିମୋଟ୍ ହେଉଛି ଦିଲ୍ଲୀରେ, ଏଠିକାର ଶାସନ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେ ତାଙ୍କ ନବୀନ ପଟ୍ଟନାୟକ ସେଠି ସେ ରିମୋଟ୍ ଦ୍ୱାରା ପରିଚାଳିତ, ଏକଥା ସେ କହିଥିଲେ। ମୋତେ ଯଦି ବ୍ୟକ୍ତିଗତ ଭାବରେ କୁହାଯାଏ, ମୁଁ ଗତ ବହୁ ବର୍ଷ ଧରିକରି କହି ଆସୁଛି ମିଡ଼ିଆରେ, ଲେଖାରେ ଯେ ବିଜେଡ଼ି ବିଜେପି ଭିତରେ ଗୋଟେ ଅଲିଖିତ ଚୁକ୍ତି ବା ଗଠବନ୍ଧନ ରହିଛି। ଏକଥା ମୁଁ ତ କହି ଆସୁଥିଲି, ବାରମ୍ବାର କହି ଆସୁଥିଲି, ଆଉ ତାହିଁ ତ ଘଟିଲା। ଆଉ ସମ୍ଭବ କ'ଣ? ଏଇଟା ସମ୍ଭବ ଥିଲା, ତାହିଁ ଘଟିଲା, ଏକ ନମ୍ବର। ଏଣୁ ସେଥିରେ କିଛି ଆଶ୍ଚର୍ଯ୍ୟ, ମୋ ପାଇଁ କିଛି ଆଶ୍ଚର୍ଯ୍ୟ ହେବାର କାରଣ ନାହିଁ। ଏକଥା ତାଙ୍କୁ ପଚାରିଲେ ହେବ, ସେଇ ବିଜେଡ଼ି ବିଜେପି ବାଲାଙ୍କୁ, ଯେ ତୁମ ବିଜେଡ଼ି ବାଲା ଯେ ତୁମର ରିମୋଟଟା କ'ଣ ତାଙ୍କ ହାତରେ ଥିଲା, ସେଠୁ ଟେଲିଫୋନ୍ ହେବା ମାତ୍ରକେ ସବୁ କଥାରେ ତୁମେ ହାତ ଟେକି ଦେଉଛ ବା ହଁ କହୁଛନ୍ତି ତୁମ ନେତା। ବା ବିଜେପି ବାଲାଙ୍କୁ ପଚାରିବା, କ'ଣ ତୁମର ଆଜି ଏମିତି ହେଲା ଯେ ତୁମେ ବିକଳ ହେଇକରି ତାଙ୍କ ପାଖରେ ଶରଣ ପଶିଲ ବିଜେଡ଼ି ପାଖରେ? ବା ସେମାନେ କହୁଛନ୍ତି, ମୁଁ ତ କହୁନି, ସେମାନେ କହୁଛନ୍ତି। ମୋର ଧାରଣା ଯେ ଉଭୟ ଉଭୟଙ୍କର ଆବଶ୍ୟକତାକୁ ନେଇକରି, ଆଙ୍କର ସ୍ୱାର୍ଥ ତାଙ୍କର ସ୍ୱାର୍ଥ, ଏତେ ଦେଶ ବା ରାଜ୍ୟର ସ୍ୱାର୍ଥ ନୁହେଁ, ଏମାନେ ପ୍ରାର୍ଥୀ ଚୟନ ହୁଅନ୍ତୁ ବା କାର୍ଯ୍ୟକ୍ରମକୁ ସ୍ଥିର କହୁଛନ୍ତି, ଘୋଷଣା କରୁଛନ୍ତି।